କଣ ଲକ୍ଷେ ନା 2 ଲକ୍ଷ ଟଙ୍କା ନେଇ ଆସିଛ?
ଆରେ ବାବା, ଲକ୍ଷେ କି 2 ଲକ୍ଷ ନୁହେଁ, ତାଠୁ ବେଶୀ ମୂଲ୍ୟବାନ। କହିଲ, ଆଜି ଦିନଟା କଣ?
ଆଜି ଦିନଟା ସୋମବାର। ଏ କଣ ହେଇଗଲା?
ଆରେ ବାବା, ଆଜି ଦିନଟା ସୋମବାର, ହେଲେ ପ୍ରତ୍ୟେକ ନାରୀ ପାଇଁ ଆଜି ଦିନଟା ବହୁତ ମୂଲ୍ୟବାନ। ଆଜି ପରା ହଉଛି ସାବିତ୍ରୀ ଅମାବାସ୍ୟା, ଯୋଉଦିନ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜାଙ୍କ ହାତରୁ ଛଡେଇ ଆଣିଥିଲେ। ମୋର ଜଣେ ସାଙ୍ଗ ତା ସ୍ତ୍ରୀ ପାଇଁ ଶାଢୀ, ଶଙ୍ଖା ଆଉ ସିନ୍ଦୁର ନେଇ ଯାଉଥିଲା। ତାକୁ ଦେଖି ମୁଁ ତମର କଥା ମନେ ପଡିଗଲା। ତମେ ଦେଇଥିବା ଟଙ୍କାରେ ତମ ପାଇଁ ଶାଢୀ, ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ନିଅ, ତାକୁ ପିନ୍ଧି ତମେ ତମର ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ରୁବି!
ତମେ କଣ ଭାବୁଛ?
ତମେ ଶାଢୀ ଫିଙ୍ଗିଦେଲ?
ତମେ କଣ ଭାବୁଥିଲ ମୁଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ତମ ଦୀର୍ଘ ଜୀବନ ମୁଁ କାମନା କରିଥାନ୍ତି? ତମକୁ ବାରମ୍ବାର କହିଛି, ମୋର ଆଜି ମଟନ ଖାଇବାକୁ ଇଚ୍ଛା ହଉଛି ମାନେ ତମେ ମତେ ଆଜି ମଟନ ଆଣିକି ଦେବ। ହେଲେ ତ ମଟନ ନ ଆଣିକି ଦେଇ ଶାଢୀ, ଶଙ୍ଖା, ସିନ୍ଦୁର ନେଇ ଆସିଛ।
ରୁବି!
Don't shout! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। 5 ପଇସା ରୋଜଗାର କରିବା କ୍ଷମତା ନାହିଁ, ମୋରି ପଇସାରେ ଶାଢୀ, ଶଙ୍ଖା, ସିନ୍ଦୁର ନେଇ ଆସି କହୁଛ କଣ ସାବିତ୍ରୀ ବ୍ରତ କରିବା ପାଇଁ। କେମିତି ସାବିତ୍ରୀ ବ୍ରତ କରିଦେଲେ ମୋ ପେଟଟା ପୁରିଯିବ?
ଏ ରୁବି, ଆରେ ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ଭଲ ପାଇବାର ମାନେ କଣ ଖାଲି ସାରା ଜୀବନ ଖାଲି ତିଳ ତିଳ ହେଇ ଚଳିବ?
ମୁଁ ତ ସେ କଥା କହୁନି।
ଆଉ କୋଉ କଥା କହୁଛ? ଯଦି ଭଲ କରି ଗୋଟେ ଖାଇବାକୁ ଦେଇପାରିବନି, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି?
ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ପିନ୍ଧିବା ପାଇଁ ତମେ ଚାତକିନୀ ପରି ଚାହିଁ ରହିଥିଲ। ପ୍ରତିଦିନ ତମେ କଲେଜ ହଷ୍ଟେଲକୁ ଦୌଡ଼ି ଯାଉଥିଲ। ହେଲେ ଆଜି ଏମିତି କହିପାରୁଛ କେମିତି ରୁବି?
ସେଦିନ ଆଉ ଆଜି ଭିତରେ ହେଲ୍ ଆଣ୍ଡ ହେଲ୍ ଡିଫରେନ୍ସ। ସେଦିନ ମୋ ଭଲ ପାଇବାରେ ମୁଁ ପୁରା ପାଗଳି ହେଇଯାଇଥିଲି, ଯୋଉଥିପାଇଁ କି ମୁଁ ଭଲ ମନ୍ଦ କିଛି ବି ବୁଝିନଥିଲି। ଆଉ ସେ ଭଲ ପାଇବାର ଅନ୍ଧପୁଟୁଳିଟା ଆଜି ମୋ ଆଖିରୁ ଖୋଲା ହେଇଯାଇଛି। ମୁଁ ନିଜ ଜୀବନକୁ ଅଏସ କରିବାର ଶିଖିଛି। Don't touch me. ମୁଁ କହୁଛି, ତମେ ଚୋରି କର କି ଡକାୟତ କର, ମୋର ସେଥିରେ କିଛି ଯାଏସ ନାହିଁ। କିନ୍ତୁ ମୋର ଆଜି ମଟନ ଖାଇବାକୁ ଇଚ୍ଛା ହେଇଛି ମାନେ ତମେ ମତେ ମଟନ ଆଣି ଦବ।
ତାପରେ ଏମିତି ବିରକ୍ତ ହଉଛି ରୁବି?
ଭାଇ! ଏ ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା?
ଆରେ, ସମୟ ମିଳିଲେ ସିନା ଆସିବି। ତା ଛଡ଼ା ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ଭାରି ମନେ ପଡିଲା, ଆଉ ଶଙ୍ଖା ସିନ୍ଦୁର ଶାଢୀ ନେଇ ଆସିଲି। ଆଉ ଦେଖିଲୁ ଦେଖିଲୁ, ଏ ଶାଢୀଟା କେମିତି ହେଇଛି।
ଆଚ୍ଛା, ଆରେ ବାह, ଏଇ ଶାଢୀଟା ବହୁତ ବଢିଆ ହେଇଛି। ଦେଖିଲ, ମୋ ଭାଇ ଆଣିଥିବା ଶାଢୀଟା କେମିତି ହେଇଛି?
ଆରେ ଆରେ, ସମୟ ବାବୁ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ।
ନମସ୍କାର ବିକ୍ରମ ଭାଇ। ମାନେ କଥା କଣଟା କି,
ତମେ ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି, ମଟନ ଖାଇବାକୁ ରୁବିର ଭାରି ଇଚ୍ଛା, ହେଲେ ଟଙ୍କା ଅଭାବରୁ ତମେ ମଟନ ନେଇ ଆସିପାରୁନ, ଏଇଆ ତ?
ହେଲେ ଆଜି ସାବିତ୍ରୀ ଅମାବାସ୍ୟାରେ ମଟନ ଖାଇବାଟା କଣ ଠିକ ହବ ଭାଇ?
କଣଟା ଅସୁବିଧା ହେଇଗଲା ସେଥିରୁ? ମନ ଯଦି ରଙ୍ଗା, ଗୋବର ଗାଡିଆ ଗଙ୍ଗା। ତା ଛଡା ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସେ ଯୁଗର ସାବିତ୍ରୀ ନୁହଁ। ଆଉ ତାର ମଟନ ଖାଇବାକୁ ଇଚ୍ଛା ହେଇଛି ମାନେ, ଆରେ ନିଅ, ଧର ଏଇ ଟଙ୍କା, ମାର୍କେଟ ଯାଇ ମଟନ ନେଇ ଆସିବ। ଆରେ ଧର।
ଆରେ ତମେ ଏମିତି ଚାହିଁଛ କଣ? ଯାଉନ, ଆରେ ଶୀଘ୍ର ମଟନଟା ଆଣିଲେ ମୁଁ ପୁଣି ରାନ୍ଧିଲେ ଭାଇ ଖାଇବେ ନା। ଠିଆ ହେଲ କାହିଁକି? ଯାଅ। ହଁ ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।
ଉଠେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ଅପମାନିତ କରୁଛ। ଆରେ ନିଅ, ଧର ଏଇ ଟଙ୍କା। ମାର୍କେଟରୁ ଫେରିଲା ବେଳେ ନୂଆ ଚପଲ ହଳେ ନେଇ ଆସିବ। ଆରେ ଧର। ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ଏତେ ଦିନ ପରେ ତମକୁ ମୁଁ ପାଖରେ ପାଇଛି। ଏ ଯୋଉ ଜଉର ଯନ୍ତ୍ରଣା କରେ ମୁଁ ପୁରା ଛଟପଟ ହେଇ ଜଳିଥାନ୍ତି।
ଏଣିକି ତତେ ଆଉ ଜଳିବାକୁ ପଡିବନି, ଏଣିକି ତୁ ଅନ୍ୟକୁ ଜାଳିବୁ।
ମାନେ?
ମାନେଟା ହେଲା, ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ, ତୁ ରାଜରାଣୀ ହୋଇ ରହିବୁ, ରାଜରାଣୀ। ଆଉ ତୋ ଭାଗ୍ୟଟା ପୁରା ବଦଳିଯିବ ଆଉ ଟଙ୍କାର ପାହାଡ ଉପରେ ବସିବୁ।
ତମେ କଣ କହୁଛ ସେ କଥା ମୁଁ ବୁଝିପାରୁନି। ମତେ ଏତେ ଅନ୍ତମୁଖା କଥା ନ କହି ସିଧା ସିଧା କୁହ କଣ କରିବାକୁ ପଡିବ। ତମ ପାଇଁ ମୁଁ କଣ କରିବି?
ମୋ କଥାରେ ତୁ ଅନ୍ୟ ଜଣକୁ ବିବାହ କରିବୁ। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତୁ ଝିଅ ବୋହୂରୁ ଝିଅ ହେଇଯିବୁ।
ପାରିବିନି, ପାରିବିନି, ମୁଁ ପାରିବିନି। ଡାଡି, ଡାଡି, ତମେ ସେଠି କାହିଁକି ହେଇଛ? ଭିତରକୁ ଆସ।
ମତେ ଦେଖି ଆଶ୍ଚର୍ଯ୍ୟ ହଉଥିବୁ ନିଶ୍ଚୟ। ଯୋଉଦିନ ତୁ ସେ ଅପାରଗର ହାତ ଧରି ଆସିଲୁ, ସେଇଦିନଠୁ ମୁଁ ଜାଣିଲି ତୁ ମରିଗଲୁ। ହେଲେ କଣ କରିବି, ତୋ ଆଖିର ଲୁହ ପା ମତେ ଟାଣି ଆଣିଲା। ଆଉ ମନ ଦୁଃଖ କରନା ମା। ସୁଖ ବର୍ତ୍ତମାନ ବା ତୋ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ଗୋଟେ କାମ କର, ଭଣଜା କଥାରେ ରାଜି ହେଇଯା, ତୋ ଭାଗ୍ୟର ଗତି ଚଳିଯିବ।
ଡାଡି, ମୁଁ ବିବାହିତା, ମୁଁ ବିବାହିତା, ଆଉ ଜଣକୁ ବିବାହ କରିବି କେମିତି?
ହେ, ଜାଣି ଝିଅ, ଏ କଥା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ଶଙ୍ଖା ସିନ୍ଦୁର ଖୋଲିଦେ, ତୁ ପୁଣି ବୋହୂରୁ ଝିଅ ହେଇଯିବୁ।
ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ମୋହନ ସାମନ୍ତରାୟ, ତାମାନେ ସମୟଙ୍କର ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ଠିକ ହିରୋ ଭଳି। ତୋ ସାଙ୍ଗକୁ ତା ଯୋଡ଼ିଟା ବେଶ ମାନିବ।
ଆଉ ତାକୁ ମ୍ୟାରେଜ କରିସାରିଲା ପରେ ବଳ ବଳ କୌଶଳ ଆମ ହାତ ମୁଠାକୁ ନେଇ ଆସିବା ଏଇ 5 ଏକର ଜମି।
5 ଏକର ଜମି?
ସେଇ 5 ଏକର ଜମି ପାଇଁ ଲୋ ମହାଭାରତ ବା। ସେଇଥିପାଇଁ ତ ପିଇସା ଆଉ ମୁଁ ମିଶି ସେ ତା ବଳଭଦ୍ର, ତା ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତା ପିଇସାକୁ ଫାଶୀ ହେଇଗଲା। ସିନା ବଞ୍ଚିଗଲି, ସେ 5 ଏକର ଜମି ଆଉ ହାତ ମୁଠାକୁ ଆସିଲାନି।
ହେଲେ ଡାଡି, ମତେ ଆଗେ କହିଲ, ସେ 5 ଏକର ଜମି ପାଇଁ ହୀରା ଲାଗିଛି, ତମେ ମଣିଷ ମାରିବାକୁ ପଛେଇଲନି?
ହୀରା ଠାରୁ ଆହୁରି ମୂଲ୍ୟବାନ। କାରଣ ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ଫିଟିଯିବ। ଆଉ ତାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି!
ଯେନେ ତେନେ ଉପାୟରେ ସେ ଜମିକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ। ଯେତେ ଫର୍ମୁଲା ପକେଇଲା ପରେ ବହୁ ସିଦ୍ଧାନ୍ତରେ ଆମେ ପହଞ୍ଚିଲୁ। ସେଥିରେ ତୋର ପ୍ରଫିଟ, ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇଯିବୁ ଆଉ ମୋ ଭଣଜା ତା ପିତା ହତ୍ୟାର ପ୍ରତିଶୋଧ ନେବ।
ଖାଲି ସେତିକି ନୁହେଁ, ଅଧା ସମ୍ପତ୍ତିର ସେୟାର ମୁଁ ତୋରି ନାଁରେ ୱିଲ୍ କରିଦେବି। କିନ୍ତୁ ତୁମ ପ୍ରସ୍ତାବରେ
ରାଜି।
ତାହେଲେ ତ କାଳ ବୈଶାଖୀ ସାଜି ସେ ସାମନ୍ତରାୟ ବଂଶଟାକୁ ଧ୍ୱଂସ କରିଦେ, କୋକୁଆ ଭୟ ସୃଷ୍ଟି କରି।
ଆଉ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଏକ ମହାଭାରତ ସୃଷ୍ଟି କର, ମହାଭାରତ। ଆଉ ଭାତୃ ବିପଦକୁ ଘନୀଭୂତ କରି ସେଇ ଘରେ ପାଚେରୀ ଉଠେଇଦେ, ପାଚେରୀ।
ପାଚେରୀ ଉଠିବ ଭାଇ, ପାଚେରୀ ଉଠିବ। ଆଉ ଏମିତି ପାଚେରୀ ଉଠିବ ଯେ ଯିଏ ଦେଖିବ ସେ ପାଚେରୀ ଡେଇଁବା ପାଇଁ ସାହସ କରିବନି। ମୁଁ ଯିବି ଭାଇ, ସେ ସାମନ୍ତରାୟ ବଂଶକୁ ବୋହୂ ହେଇ ମୁଁ ନିଶ୍ଚୟ ଯିବି।
କଥା ଚିହ୍ନିଲା ଭଣଜା, ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଟିକେ ଭିତରୁ ଆସୁଛି, ତୁ ଟିକେ କଥା ହେଇ ଆସ। ଆଉ ଯାହା କଥା ହେବା ଆମେ ପରେ କଥା ହେବା।
ଆଜିଠାରୁ ତୋ ପରିଚୟ ହେଲା ତୁ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ।
ଯମ ସଦୃଶ, ତୋ କଥାରେ ବିଷ, ଆଉ ତୋ ନିଶ୍ୱାସରେ ବିଷ, ଆଉ ତୋ ହସରେ ହସରେ। ଆଜିଠାରୁ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ। ଏ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ପ୍ରେମିକ ପ୍ରେମିକା।
ଏଇ, ସମୟ ଆସିବାର ସମୟ ହେଇଗଲାଣି। ଆମ ଭିତରେ ଅଛି, ଆସୁନ। ତତେ ଯାହା କହିଲି ସେଇଆ ହବା ଦରକାର। ଆସୁଛି, ବାଏ ବାଏ।
ଆଜିଠାରୁ ମୋ ଜୀବନରେ ଅନେକ କିଛି ହେଇଛି, ହେଲେ ଏବେ ମୋ ଜୀବନକୁ ଆଉ ଗୋଟେ ଦିଗ ଦେବି। ସେ ସମୟ ମଙ୍ଗରାଜକୁ ମୁଁ ମ୍ୟାରେଜ କରି ମୋ ଲାଇଫଟା ପୁରା ସ୍ପଏଲ ହେଇଯାଇଛି। ସେକ୍ସ ଜୀବନ ମାନେ କଣ ସେ ଇଡିୟଟଟା ଜାଣିନି। ହେଲେ ଆଉ ଜଣକୁ ମ୍ୟାରେଜ କଲେ କ୍ଷତି କଣ ଅଛି? ଆଜିଠାରୁ ମୋ ପରିଚୟ ବଦଳିଯିବ। ମୁଁ ରୁବି ମଙ୍ଗରାଜ ନୁହେଁ, ମୁଁ ହଉଛି ଯଶ ମାନସିଂ। ଯଶ ମାନେ ଯମ ସଦୃଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ମୋ ନାଁ ଯଶ।
ରୁବି, ଆରେ ଆସିବା ଟିକେ ଲେଟ୍ ହେଇଗଲା। ଆରେ ବିକ୍ରମ ଭାଇ କଣ ଚାଲିଗଲେ?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତେ?
ଆରେ ବା, କଣ କରିବି, ମାର୍କେଟରୁ 2 କିଲୋମିଟର ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡିଲା। ଠିକ ଅଛି ବାବା, ମତେ କ୍ଷମା କରିଦିଅ। ଏ ରୁବି, ମତେ କ୍ଷମା କରିଦିଅ। ରୁବି, ତମେ ମଥାରୁ ସିନ୍ଦୁର ପୋଛିଦେଲ।
ଆବେ ହେ!
ହାତର ଶଙ୍ଖ ଭାଙ୍ଗିଦେଲ।
ଏଇ! ସ୍ୱାମୀ ବଞ୍ଚିଥାଉ ତ ସ୍ତ୍ରୀ କାହିଁକି ବିଧବା ହୁଏ, ସେ କଥା କଣ ତମକୁ ବୁଝେଇବାକୁ ପଡିବ?
କାହିଁକି ରୁବି, କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ତମର ସବୁ କଥା ମାନି ନେଇଛି। ତମର ପ୍ରତ୍ୟେକ କଥାକୁ ପ୍ରଭୁଭକ୍ତ ହନୁମାନ ପରି ମୁଁ ପାଳନ କରିଛି। ହେଲେ ମୋର ଅପରାଧ ରହିଲା କୋଉଠି ରୁବି?
ତମ ଅପରାଧ ଏଇଆ ଯେ ତମେ ଗୋଟେ ଅପାରଗ ସ୍ୱାମୀ।
ଗୋଟେ ଅପାରଗ ସ୍ୱାମୀ, ଗୋଟେ ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣିଆ ଆଘାତ ଦିଅନି।
କଣ କହିଲ, କଣ କହିଲ, କଣ କହିଲ? ପୁରୁଷ ପଣିଆ? ହଁ, ତମ ପାଖରେ ସେ ପୁରୁଷ ପଣିଆ ଅଛି? ଏ ନାଇଁ, ନାଇଁ। ତମେ ହଉଛ ଗୋଟେ ପୁରୁଷତ୍ୱ ବିହୀନ ନପୁଂସକ।
ତମକୁ ଶେଷ ଥର ପାଇଁ କହୁଛି, ନା ମୁଁ ତମ ସ୍ତ୍ରୀ, ନା ତମେ ମୋ ସ୍ୱାମୀ। ଆଜିଠାରୁ ତମେ ହଉଛ ମୋ ପାଇଁ ପର। ଏଇ ଦିନେ 2 ଦିନ ଭିତରେ ମୋ ଡିଭୋର୍ସ ପେପରଟା ତମ ପାଖକୁ ପଠେଇଦେବି।
ମୁଁ ତମକୁ ଯିବାକୁ ଦେବିନି ରୁବି।
କଣ ଭିଡ଼ି ଧରିବ?
ଦରକାର ପଡ଼ିଲେ ସେୟା କରିବି। ଆରେ ବାବା, ତମେ ଯଦି ମୋ ଜୀବନଟାକୁ ଅନ୍ଧାର କରିଦବ, ତାହେଲେ ମୁଁ ବି ତମ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି, ତମେ ନାରୀ ନୁହେଁ, ନାରୀ ଜାତି ଗୋଟେ କଳଙ୍କ।
ଚାଲ ସେଠି ଠିଆ ହୁଅ। କଣ କହିଲ? କଣ କହିଲ ତମେ? ମୁଁ ନାରୀ ଜାତି ପାଇଁ କଳଙ୍କ?
ୟେସ୍। ମୋ ଭାଷାରେ ମୁଁ ପୁରୁଷ ପଣିଆ ନଥିବା ଗୋଟେ ମଣିଷ।
ଏଇ! ସଂଯତ ହେଇକି କଥାବାର୍ତ୍ତା କର କହୁଛି, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ମାରିଦବୁ। ମୋ ନାଁ ବିକ୍ରମ। କଠିନ ଲୁହାଠୁ ଟାଣ, ଲୁହାଠୁ ନରମ, ନିଆଁଠୁ ଗରମ। ତେଣୁ ମୋ ବାପା ମୋ ନାଁ ଦେଲା ବିକ୍ରମ।
ମୂଳୁ ମାରିଲେ ଯିବ ସରି, ଦୀପକ ସଙ୍ଗେ କିମ୍ପା କଳି।
ମାମୁ।
ଭଣଜା, ଚାହିଁଛୁ କଣ? କାମଟାକୁ ବଢେଇ ଦେ।
ମାରିଦବ ମତେ, ମାରିଦିଅ। ଆରେ ମୋ ପରି ଅପାରଗ ସହି ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ। ମାରିଦିଅ ମତେ।
ହଁ, ତତେ ମାରିଦେବି। ତୋ ଶଳା ଯିବ ମାନେ ମୋ ନାଟକର କ୍ଲାଇମ୍ୟାକ୍ସ ଆସିବନି। ଏଇଠି ତତେ ପିଟି ପିଟି ମାରିଦେବି, ମାରିଦେବି ନା।
ନାଇଁ ନାଇଁ ନାଇଁ।
ଭାଇ, ସେ ମରିଗଲା। ହଁ, ମରିଗଲା।
ମରିଗଲା?
ମରିଗଲା।
ମରିଗଲା ମାନେ ଆମେ
ଭାଇ, ରୋହନ ଆସିଲେଣି।
ତମେ ଦୁଇ ଜଣ ଭିତରକୁ ଆସ, ତାପର କଥା ମୁଁ ବୁଝିବି। Yes, come on!
ଆରେ, ମୁଁ ତ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ଯାଇଥିଲି, ସେଇଥିରେ ମୁଁ ସିଲେକ୍ଟ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ତ ମୋ ମିଠା ଘରେ ଚାଲି ଆସିଲି। ଏ ସମୟ, ସମୟ, ଭାଉଜ, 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 ଭାଉଜ! ଆରେ, ଘରେ କେହି ନାହାନ୍ତି ନା କଣ? ନା, ମତେ ଯେମିତି ହଉ ନା କାହିଁକି ସମୟକୁ ମେଡିକାଲକୁ ନେବାକୁ ପଡ଼ିବ। ହଁ, ସମୟକୁ ମେଡିକାଲକୁ।
ତମେ କେତେବେଳେ ଆସିଲ? ତାଙ୍କୁ କୁଆଡେ ନେଇ ଯାଉଥିଲ? ତମ ଦେହରେ ରକ୍ତ?
ଭାଉଜ, ସମୟକୁ ଟିକେ ପିଟି ପିଟି ରକ୍ତାକ୍ତ କରିଦେଇଛି।
କଣ ହେଇଛି ରୁବି? ଏମିତି କାନ୍ଦୁଛୁ?
ଭାଇ।
ସମୟ ବାବା ତ ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ତାକୁ କିଏ ମାରି ଦେଇଛି।
ମାରି ଦେଇଛି? ତାମାନେ ମୋ ଜ୍ୱାଇଁଟାକୁ କିଏ ମାରି ଦେଇଛି? ମୁଁ ବୁଝିପାରୁନି, ମୋ ଜ୍ୱାଇଁ ଭଳିଆ ଶାନ୍ତ ସରଳ ଲୋକକୁ ମାରିଲା କିଏ?
ମୁଁ ବି ସେକଥା ଭାବୁଛି, କିଏ ମାଛିକି ବୋଲି କହେ ନା, ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହେଇଥାଏ, ସମୟ ବାବୁକୁ ମାରିବା ଲୋକଟା ତମେ ନୁହଁ ତ? ତମେ ସମୟ ବାବୁକୁ ମର୍ଡର କରିଛ।
But ମୁଁ କାହିଁକି ମର୍ଡର କରିବି? ଏ ଉଦ୍ଦେଶ୍ୟରେ?
କେବଳ ମତେ ପାଇବା ପାଇଁ ତମେ ଏ ଘରକୁ ଆସୁଥିଲ, ସମୟ ସନ୍ଦେହ କରୁଥିଲେ, ସେଇଥିପାଇଁ ତାକୁ ଏକା ପାଇଁ ମାରି ଦେଇଛ।
ସମୟକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ତା ଛଡ଼ା ତମକୁ ମୋ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟି କେବେ ବି ଦେଖିନି। ଆରେ, ତମେ ଏମିତି ପାପ କଥା କହିପାରୁଛ କେମିତି? ମତେ ବିଶ୍ୱାସ କର।
ରଖ ତମ କୁମ୍ଭୀର କାନ୍ଦଣା। ଶେଷରେ ମୋ ଜ୍ୱାଇଁଟାକୁ ତମେ ମାରିଦେଲ। ତମେ ଏତେ ବଡ ବନ୍ଧୁଦ୍ରୋହୀ! ଭଣଜା, ଚାହୁଁଛୁ କଣ? ପୋଲିସକୁ ଫୋନ କର।
ନାଇଁ, ମୋ ଲାଇଫଟା ସ୍ପଏଲ ହେଇଯିବ। ମୋ ବାପା ଭାଇଙ୍କ ସ୍ୱପ୍ନ ସାକାର, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ମତେ ବିଶ୍ୱାସ କର ବିକ୍ରମ ବାବୁ, ମୁଁ ଏମିତି କିଛି କରିନି।
ଓକେ, ତମେ ରୁହ, ମୁଁ ବୁଝୁଛି। ମାମୁଁ, ମୋ ମତରେ ପୋଲିସକୁ କଥାଟା ନ ଜଣେଇ ଏଇଠି କମ୍ପ୍ରମାଇଜ କରିଦେଲେ ବେଟର ହବ।
ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ମାମୁଁ।
ଭାଇ, ତମେ ଭାଇନା କଂସାଇବା।
ଆଉ କଣ କଥାଟା ପୋଲିସକୁ ଜଣେଇଲେ ତୁ ତ ଶଙ୍ଖା ସିନ୍ଦୁର ଫେରି ପାଇବୁ।
ତାମାନେ ତୁ କଣ କହୁଛୁ?
I am 100% sure, A murder Rohan ବାବୁ କରିଛନ୍ତି।
କରିନି।
ତମେ କହିଦେଲେ କଣ ହେଇଯିବ? ରୁବି ପୋଲିସକୁ ଫୋନ କରିବ, ପୋଲିସ ଆସି ତମକୁ ଆରେଷ୍ଟ କରିବ, ବିଚାରରେ ତମକୁ ଫାଶୀ ହେଇଯିବ। ଆଉ ତମ ବାପା ଭାଇଙ୍କ ସ୍ୱପ୍ନଟା ପୁରା ମାଟିରେ ମିଶିଯିବ।
ନାଇଁ, ତମେ ସେମିତି କୁହନି, ମତେ ବଞ୍ଚେଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ବିକ୍ରମ, ତମର ସବୁ ସର୍ତ୍ତରେ ମୁଁ ରାଜି।
ତମେ ପୁଣି ରୁବି ମଥାରେ ସିନ୍ଦୁର ଦବ।
ଏଇ ବ୍ୟବସ୍ଥାକୁ ମୁଁ ମାନି ନେଇ ପାରିବିନି।
ମାନିବନି?
ନା।
ଭଲ ଭାବରେ ଚିନ୍ତା କର। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣା ଜୀବନ, ଗୋଟେ ପଟେ ରୁବିର ବିଧବା ବେଶ। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣା ଜୀବନ, ଆଉ ଗୋଟେ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମ ବାପା ଭାଇଙ୍କ ସ୍ୱପ୍ନ ସାକାର ହବ। ତା ନହେଲେ
ଜେଲର ଅନ୍ଧାର କୋଠି ଭିତରେ ପଚି ସଢି ମରିବୁ।
ରୁବି ମଥାରେ ସିନ୍ଦୁର ଦବ ନା ଅନ୍ଧାରୀ ଜେଲ ଭିତରେ ପଚି ସଢି